ନମସ୍କାର, ଜୟ ଜଗନ୍ନାଥ। ଲାଡ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ ଆଜିର ବ୍ଲଗଟି ଆରମ୍ଭ କରିବା। ତ ଆଜି ହଉଛି ଶନିବାର। ଶନିବାର ମାନେ ମୋର ଆଜି ଉପାସ, ମାନେ ଉପାସ ପ୍ରତ୍ୟେକ ଶନିବାର ମୁଁ ଉପାସ କରୁଛି। ଆଉ ମୁଁ ସୂର୍ଯ୍ୟାସ୍ତ ପରେ ଯାଇକି ଖାଏ। ଯାହା ବି ରୋଷେଇ ହେଇଥିବ, ସେମିତି କିଛି ନାହିଁ କି ପିଆଜ ରସୁଣର ବାର କରିବି କି ପିଆଜ ରସୁଣ ଖାଇବିନି, ସେମିତି କିଛି ନାହିଁ। ହଁ, ଆଇଁଷ ଖାଏନି, କିନ୍ତୁ ପିଆଜ ରସୁଣ ଖାଇପାରିବ। ତ ଏଠି ମହାରାଷ୍ଟ୍ରରେ ତ ସମସ୍ତେ ଏମିତି ହିଁ କରନ୍ତି, ମାନେ ଶନିବାର ଉପାସ ହେଲା କି ମଙ୍ଗଳବାର ଉପାସ ହେଲା, ସେମାନେ ଗୁରୁବାର ଉପାସ ବି କରନ୍ତି। ତ ସେମାନେ କଣ କରନ୍ତି ନା, ତ ସକାଳଠୁ ପୁରା ଉପାସ ରହିବେ, ସନ୍ଧ୍ୟା ପରେ ସୂର୍ଯ୍ୟାସ୍ତ ପରେ ଖାଇବେ, ନହେଲେ ରାତି 10ଟା ପରେ। ତ ମୁଁ ଏବେ ଲାଡ ପାଇଁ କେବଳ ରୋଷେଇ କରୁଛି, ମୁଁ ତ ଖାଇବିନି। ଆଉ ତା ବାବା ବି ନାହାନ୍ତି, ଯାଇଛନ୍ତି ଅଫିସ ପଳେଇଛନ୍ତି। ସକାଳ 7ଟା ବେଳେ ସେ ଗଲେଣି, କାହିଁକିନା ଅଡିଟ ଥିଲା ବୋଲି କହୁଥିଲେ, ସେଥିପାଇଁ ସେ ପଳେଇ ଯାଇଛନ୍ତି ସକାଳ 7ଟାରୁ। ଏବେ ଲାଡ ପାଇଁ ରୋଷେଇ କରୁଛି, ଆଉ ସେଇ ରୋଷେଇଟା ହିଁ ରହିବ। ରାତିରେ ଆମେ ତା ବାବା ଆସିଲେ ଖାଇବେ, ମୁଁ ବି ଖାଇବି ସନ୍ଧ୍ୟା ପରେ ଯାଇକି। ତ ଆଜିର ଖାଇବାରେ ଏଠି ଛୁଇଁ ଆଳୁ ତରକାରୀ, ଆଳୁ ବାଇଗଣ କଦଳୀର ଭଜା, ତା ସହିତ ଏଠି କଲରାକୁ ମସଲା ଦେଇକି ଟିକେ ଭାଜୁଛି। ଆଉ ଏଇଠି ଲାଡ ମତେ କହିକି ଗଲା କି ମମି, ମୋ ପାଇଁ ପାମ୍ପଡ଼ କର। ପାମ୍ପଡ଼ ତା ପାଇଁ ଦି ତିନିଟା ଛାଣି ଦେଇଛି। ତ ଲାଡ ପାଇଁ ଏଠି ପୁରା ଥାଳି ତାର ରେଡି ହେଇଗଲା। ପାଣି, କଦଳୀ ଆଳୁ ଭଜା, ଭାତ, ଏପଟେ ନାଡି ଆଳୁର ତରକାରୀ, ଆଉ ତା ସହିତ ପାମ୍ପଡ଼। ସେ କଲରା ଖାଇବନି, ବାକି ତାର ସବୁ ଏତିକି ଖାଇବ। ଲାଡ ତ ଶୋଇ ପଡିଛି। ମୁଁ ଏବେ ଯାଉଛି ଗୋଟେ କାମ କରିବି। କଣ କାମ? ଏଇ ନଡିଆଟାକୁ ବାହାର କରିବି ଯାଉଛି। ବାହାର କରିକି ଏଥିରେ ଆଜି ଗୋଟେ ପିଠା ବନେଇବା। ମାନେ କଣ ବନେଇବି ମୁଁ ଜାଣିନି, କିନ୍ତୁ ଆଗ ବାହାର କରିସାରେ। ସୁଜି କାକରା ଟାଇପରେ ବନେଇବି କି ସୁଜି ମାନେ କଦଳୀ ନଡିଆ ଆଉ ଅଟା ଦେଇକି ଯୋଉଟା ବନାନ୍ତି ପିଠା ଗୋଟେ, ତାକୁ ବନେଇବି। କଣ ବନେଇବି, କିନ୍ତୁ ଆଗ ୟାକୁ ବାହାର କରିସାରେ। ତ ମୁଁ ଏବେ ଏଇଠି ନଡିଆ ନେଇକି ପଳେଇ ଆସିଛି, ଆଉ ତା ସହିତ ଏଇଟା ବି ଆଣିଛି। ଯେହେତୁ ମୋ ପାଖରେ କିଛି ନାହିଁ, ତ ଏଇଥିରେ ମୁଁ ନଡିଆ ଛଡେଇବି, ମାନେ ଚୋପା ଛଡେଇବି ଏଇଥିରେ। ତ ଗାଁରେ ଆମର ସେଠି ସବୁ ମିଳୁଥାଏ, ଯୋଉ ଆମର ଷଣ୍ଢୁଆସି କୁହନ୍ତି, ଏମିତି ପୁରା ଏମିତି କରିକି ଏମିତି ପକେଇଦେବେ, ଏମିତି କରିକି ଟାଣିଦେବେ, ସେଇଟା ପୁରା ସାଙ୍ଗେ ସାଙ୍ଗେ ହେଇଯାଏ। କିନ୍ତୁ ଏଠି ଆଉ ତାକୁ କୋଉଠୁ ଆଣିବି? ଆଉ ସେମିତିକା ବି ନାହିଁ। ଇଲୋ ବୋଉଲୋ, ଯେ ଟିକେ ଖୋଲିକି ରହିଥିଲା ବୋଲି ସେଟା ଟିକେ ହେଇଗଲା, ନହେଲେ ଏଇଟା ବହୁତ କଷ୍ଟ ଗୋଟେ କାଢିବା ପାଇଁ। ମା, ମନ କରିବ ଗୋଟେ ଜିନିଷ ଖାଇବାକୁ ଯଦି, କଷ୍ଟ କରିବାକୁ ପଡିବ। ନଡିଆ ଚୋପା ଛଡେଇଦେଲି। ବହୁତ କଷ୍ଟ ନଡିଆ ଚୋପା ଛଡେଇବା, ବହୁତ କଷ୍ଟ। ଇଲୋ, ମୁଁ ତାର ଏଇଠି ରଖି ନାହିଁ, ତାକୁ ସବୁ ବାହାର କରିଦେଇଛି। ନଡିଆ ଟା ଧରିକି ଏମିତି ବାଡାନ୍ତି ନା। ହଁ, ଠାକୁର ପୂଜା କଣ କରିବି ନା, ମୁଁ ତ ପିଠା ବନେଇବି, ଏମିତି ବାଡେଇ ଦେଲେ ବି ହବ। ଠାକୁର ପୂଜା ପାଇଁ ସେଇଟା ରହିବା ନିହାତି ଦରକାର। ଇଏ ମା, ପୁରା ନଡିଆ ଛଡେଇଦେଲି। ଏଇଗୁଡା ସବୁ ରହିଛି, ୟାକୁ ପାଣି ବାଜୁଛି। ଏବେ ଏଇଠି ପୁରା ନଡିଆ ଛଡା ହେଇଗଲା, ଆଉ ଏତିକି ତାର ଏଇଠି ଚୋପା ବାହାରିଲା। ତ ଏବେ ଏଇଠି ଗୋଟେ ତାଟିଆ ମୁଁ ଗୋଟେ ନେଇ ଆସିଛି, ତା ସହିତ ନଡିଆ ବାଡେଇବା ପାଇଁ ବାଡେଇବା। ଆଉ ଏଇଠି ସବୁ ତ ଖାଇବା ସବୁ ବନା ହେଇ ପୁରା ଲାଇନ ଲଗେଇକି ରଖିଦେଇଛି। ବଢିଆ ସାଇଜରେ କିନ୍ତୁ ଫାଟିଛି। ଏମିତି ନଡିଆ କାଢିବା ଟାଇମରେ ଏମିତି ପରଫେକ୍ଟ ସାଇଜରେ ଯଦି ନଡିଆ ଭାଙ୍ଗିଲେ ନା, ତାହେଲେ କୋରିକି କାଢି ହବ। ଆଉ ଯଦି ଛୋଟ ବଡ ହେଇଯିବ, କାଢି ହବନି। ତ ମୁଁ ଯାହା ହଉ ପୁରା ମାନେ ପରଫେକ୍ଟ ସାଇଜର ପରଫେକ୍ଟ ପୁରା ନଡିଆ ପୁରା ମଝିରୁ, ମଝିରୁ ନୁହଁ, ଟିକେ ଜଷ୍ଟ ଆଗ ହେଇଯାଇଛି, ତଥାପି ହେଇଛି ଭଲ, ମାନେ ଫଟେଇଛି ମୋ ନଡିଆ ଟା ଭଲସେ ମୁଁ ଫଟେଇ ପାରିଛି। ତ ମୁଁ ଏବେ ଏଇଠି ଥାଳି, ନଡିଆ, କୋରଣୀ ଧରିକି ପଳେଇ ଆସିଲି। ଏବେ ନଡିଆ କୋରିବା। ଜାଣିଛନ୍ତି, ଏଇ ଏତିକି କାମ କରିବାକୁ ଲାଡ ବାବାଙ୍କୁ ମୁଁ କେବେଠୁ କହିଲିଣି, ମାନେ କେବେଠୁ ମାନେ ବହୁତ ଦିନ ହେଇଗଲାଣି। ମୁଁ ତାଙ୍କୁ ମାନେ 8 ଦିନକୁ ଉପରେ ହେଇଗଲାଣି, ମୁଁ କହୁଛି ନଡିଆ ଟିକେ ଛଡେଇ ଦିଅ, ବାହାର କରିଦିଅ, ପିଠା ଟିକେ ବନେଇବା, ଶୁଣୁନାହାନ୍ତି। ଛୁଟିରେ ବି ରହିଲେ ଗୋଟେ ଦି ଦିନ, ମୁଁ ତାଙ୍କୁ କହିଲି ଟିକେ ନଡିଆ କାଟିଦିଅ, ଆଜି କାଟିଦେବି, ସନ୍ଧ୍ୟା ବେଳକୁ କାଟିଦେବି, କାଲି କାଟିଦେବି, ସକାଳେ କାଟିଦେବି, ଏମିତି ହେଇକି ନା ଛୁଟି 2 ଦିନ ବି ତାଙ୍କର ସରିଗଲା।
ପୁଣି ସେ ଅଫିସ ବି ପଳେଇଲେ, ସରିଗଲା, ନଡିଆ କାଢିଲେ ନାହିଁ। ଏଠି ଲାଡ ଉଠି ପଡିଲାଣି, ତଥାପି ମୋର ସରିନି, ନଡିଆ କୋରିବା ହବା ସରିନି। ଲାଡ ବାବା ନା, ଦେଖନ୍ତୁ ଗୋଟେ ଫାଳ କୋରିଛି, ଆହୁରି ଗୋଟେ ଫାଳ ଅଛି, ଏତେ ପର୍ଯ୍ୟନ୍ତ କୋରିନି। ମୋ ଝିଅ ଉଠି ପଡିଲାଣି।
ନଡ଼ିଆ କାଢ଼ିବା ସରିଗଲା।
ତ ଏଇଠି ନଡିଆ ବାହାର କରିସାରିଲା ପରେ ତାପରେ ଭାବିଲି କି ସୁଜି କାକରା ବନେଇଦେବି ଯାଉଛି। ତ ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ଆଣିକି ବସେଇଦେଲି। କରେଇ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଯୋଉ ନଡିଆ କାଢିକି ରଖିଥିଲି, ତ ସେ ନଡିଆକୁ ଭଲସେ ଟିକେ ରୋଷ୍ଟ କଲି, ମାନେ ଭାଜିଦେଲି। ଭାଜିବା ମାନେ ଟିକେ କଞ୍ଚା କଞ୍ଚା ଥାଏ ନା ନଡିଆଟା, ତ ବାହାର କରିଥିଲି କଞ୍ଚା ନଡିଆ, ତ ସେଥିପାଇଁ ମୁଁ ତାକୁ ଟିକେ ଭଲସେ ଭାଜିଦେଲି। ଆଉ ସେଥିରେ ମୋ ପାଖରେ ଥିଲା ଗୁଡ ଥିଲା, ମୋର ଲକ୍ଷ୍ୟ ନଥିଲା, କିନ୍ତୁ ମୁଁ କଣ କରିଥିଲି ନା 2 ଚାମଚ ଚିନି ପକେଇ ଦେଇଥିଲି। ତାପରେ ଗୁଡ ଆଣିକି ପୁଣି ସେଥିରେ ବି ପକେଇଲି। ଆପଣ ମାନେ ଯାହା ବି ୟୁଜ କରିବେ, ଗୋଟିଏ ଜିନିଷ ୟୁଜ କରିପାରିବେ, ନହେଲେ ମୋ ଭଳିଆ ଦିଟା ଯାକ ୟୁଜ କରିଦେବେ। ଆଉ ନଡିଆ, ଗୁଡ, ଚିନି ଏଠି ପୁରା ଭଲସେ ମିକ୍ସ କରିଦେଲି। ମିକ୍ସ କଲା ପରେ ଆପଣମାନେ ଦେଖିପାରୁଥିବେ କେମିତି କଲର ଚେଞ୍ଜ ହେଇଯାଇଛି, କାହିଁକିନା ଏଥିରେ ଗୁଡ ପଡିଛି ବୋଲି। ଗୁଡ ପଡିଲେ ଏମିତି ଟିକେ କଲର ହିଁ ଚେଞ୍ଜ ହେଇଯାଏ। ଆଉ ନଡିଆ ବେଳେ କାଢୁଛନ୍ତି ନା, ମୋ ଭଳିଆ ଖୋଳିକି କାଢନ୍ତୁନି। ମୁଁ ନା ଯୋଉ କାଢିଛି କିଛିଟା କୋରି କୋରିକି ଏମିତି ବାହାର କରିଛି, ବାକି କିଛି ମାନେ ଖୋଳିଲା ଭଳିଆ ହେଇଯାଇଛି। ତ ସେଥିପାଇଁ ବି ପିଠାରେ କ୍ରାକ୍ ଆସିପାରେ, ଯେହେତୁ ଆମେ ସୁଜି କାକରା ବନଉଛନ୍ତି ନା, ତ ପିଠାରେ କ୍ରାକ୍ ଆସିପାରେ। ତ ଆପଣ ମାନେ ଟିକେ ଟ୍ରାଏ କରିବେ କି ମାନେ ଭଲସେ କୋରି କୋରିକି କାଢିବା ପାଇଁ। ଆଉ ଏଠି କାକରା ପାଇଁ ପୁରା ନଡିଆ ପୁରଟା ପୁରା ରେଡି ହେଇଗଲାଣି। ତ ଏବେ ଆକୁ ବାହାର କରିକି ଗୋଟେ ଜାଗାରେ ରଖିଦବା ଥଣ୍ଡା ହବା ପାଇଁ ଟିକେ। ତ ଏଠି ଗ୍ୟାସ୍ ଅନ୍ କରିକି ପୁଣି ଆଉ ଗୋଟେ କରେଇ ବସେଇଦେଲି, କାହିଁକି ନା ଏଠି ଆମେ ସୁଜିର ଜନ୍ତୁଣି ବନେଇବା। ଏଇଠି ଆପଣଙ୍କୁ ଯୋଉ କପ୍ ମୁଁ ଦେଖାଉଛି, ଏଇ କପ୍ କୁ ମାପିକି ମୁଁ ନେଇଛି ଯାହାବି ନବା କଥା, ମୋର ସୁଜି ଯେତିକି ନବା କଥା, ପାଣି ଯେତିକି ନବା କଥା, ମୁଁ ଏଇ କପରେ ହିଁ ମାପିକି ନେଇଛି। ତ ମୁଁ ଏଇଠି 1.5 କପ୍ ସୁଜି ନେଇଛି, ଆଉ ତା ସହିତ 3 କପ୍ ନବା କଥା ପାଣି, ମୁଁ ତାକୁ 3.5 କପ୍ ନେଇଛି। ଆଉ ପାଣିରେ ଏଠି ଆପଣ ମାନେ ଦେଖିପାରୁଥିବେ ମୁଁ ଚିନି ପକେଇଛି, ଲୁଣ ପକେଇଛି, ଆଉ 1 ଚାମଚ ଘିଅ ପକେଇଛି। ତ ଏଇଠି ଆପଣ ୟାକୁ ଫୁଟିବା ପାଇଁ ଛାଡିବେ ଟିକେ, ଗୋଟେ ଦୁଇଟା ଫୁଟଣ ଆସିଲା ପରେ ତ ଏଠି ଆମେ କଣ କରିବା ନା, ଯୋଉ ସୁଜିକୁ ଆମେ ପକେଇବା, ତା ସହିତ ଗୋଟିଏ ଡାଇରେକ୍ସନରେ ଗୋଳେଇ ଗୋଳେଇକି ଚାଲିବା। ତ ଗୋଟିଏ ଡାଇରେକ୍ସନରେ ଏମିତି ଗୋଳେଇଲେ ନା ସେଥିରେ ଲମ୍ସ ଆସିବନି। ଆଉ ସେଠି ଆପଣ ମାନେ ପୁରା ଭଲସେ ତାକୁ ଗୋଳେଇ ଗୋଳେଇ ଚାଲିବେ। ଯଦି ଲମ୍ସ ଆସେ ଆମର ପିଠାରେ, ଯେତେବେଳେ ଆମେ ପିଠା ଛାଣିବା ନା, ସେଠି ପିଠାଟା ଫାଟି ଯାଇପାରେ। ତ ସେଥିପାଇଁ ଆମେ ଗୋଟିଏ ଡାଇରେକ୍ସନରେ ଆମେ ତାକୁ ଗୋଳେଇ ଗୋଳେଇକି ଏମିତି ପୁରା ମାନେ ଭଲସେ ଯେମିତି ଲମ୍ସ ନ ରହିବ ଜନ୍ତୁଣୀରେ, ତ ତାକୁ ଆମେ ଭଲସେ ଗୋଳେଇବା ନିହାତି ଦରକାର। ଆଉ ଏଇଠି ଆପଣ ମାନେ ଦେଖିପାରୁଥିବେ ମୁଁ କେମିତି ମାନେ ଗୋଳେଇ ଗୋଳେଇକି ତାକୁ ପୁରା ମୁଁ ଗୋଟେ ଡୋ ଟାଇପରେ ବନେଇଦେଲିଣି। ତ ଏଇଟାକୁ ନେଇକି ଆମେ ବାହାର କରିଦବା ଏବେ। ଆଉ ଏଇଠି ଆମର ଯୋଉ ପୁର ଆମେ ବନେଇକି ରଖିଥିଲେ ଆଉ ସୁଜିର ଯୋଉ ଜନ୍ତୁଣୀ, ଆପଣଙ୍କୁ ଯଦି ଲାଗୁଛି ସୁଜି ଜନ୍ତୁଣୀରେ ଟିକେ ଲମ୍ସ ଅଛି, ତ ଆପଣ ତାକୁ ହାତରେ ଚକଟି ପାରିବେ ଭଲସେ, ଯେମିତି ଅଟାର ଚକଟନ୍ତି ଡୋଟାକୁ ସେମିତି ହିଁ ଚକଟି ପାରିବେ। ତ ମୋ ସୁଜି ଜନ୍ତୁଣୀରେ କୌଣସି ବି ଲମ୍ସ ନଥିଲା, ତ ସେଥିପାଇଁ ମୁଁ କଣ କଲି ନା, ଫାର୍ଷ୍ଟ ଏମିତି ହାତରେ ଟିକେ ଘିଅ ନେଇକି ଦୁଇ ହାତରେ ମାନେ ପୁରା ଲଗେଇଲା ପରେ ସୁଜିର ଜନ୍ତୁଣୀରୁ କିଛି ଆଣିକି ମୁଁ ସେଠି ବଲ୍ ଗୋଟେ ବନେଇଲି। ତ ବଲ୍ ବନେଇ ସାରିଲା ପରେ ସେଠି ଆପଣମାନେ ଦେଖିପାରୁଥିବେ ମୁଁ କେମିତି ମାନେ ସୁଜିର ସେ ବଲ୍ ଭିତରେ ପୁର ଦେଇକି ତାପରେ ଏମିତି ଟିକେ ତାକୁ ଗୋଲ କରିକି ଚେପ୍ଟା କରିଦେଲି, କାହିଁକି ନା ସୁଜି କାକରା ଆମର ଏମିତି ଟିକେ ଚେପ୍ଟା ଟାଇପର ହିଁ ଥାଏ। ତ ଆଉ ତାପରେ ହାଇ ଟୁ ଲୋ ଫ୍ଲେମରେ ସୁଜି କାକରାକୁ ଏମିତି ଓଲଟା ପଲଟା କରିକି ଆମେ ଛାଙ୍କିବା। ଦେଖିପାରୁଥିବେ ମୋର କେତେ ସୁନ୍ଦର କଲର ଆସିଛି ଆଉ ବଢିଆ ସେ ହେଇଯାଇଛି। ମୋର ଅଲରେଡି ଠାକୁର ପୂଜା ଏଠି ସନ୍ଧ୍ୟା ଦିଆ ସରିଲାଣି। ତାପରେ ଏଇଠି ମୋର ପିଠା ବି ହେଇଗଲାଣି, ଏ ପିଠା ହେଇଗଲାଣି। ଆଉ ଏଠି ଦିଟା, ଏଠି ତିନିଟା ପଡିଛି ଆଉ ଦିଟା ଅଛି। ଆଉ ମୁଁ ବି ଏଠି ପୁରା ରେଡି ହେଇସାରିଲିଣି ମନ୍ଦିର ଯିବା ପାଇଁ। ଲାଡକୁ ବି ରେଡି କରିଦେଇଛି। ତ ଆମେ ଏବେ ମନ୍ଦିର ଯିବୁ। ତ ମନ୍ଦିର ଯାଇକି ଦର୍ଶନ କରି ଠାକୁରଙ୍କୁ ଆସିଲା ପରେ ମୁଁ ଯାଇକି ଖାଇବି। ତ ସେଥିପାଇଁ ଏବେ ଯାଉଛୁ, ମନ୍ଦିର ଯାଉଛୁ ଆଗ। ଲାଡ ଏଠି କଣ କରୁଛି? ଆମେ ସେପଟେ ପୂଜା କରିକି ଆସିଲୁଣି। चलो चलो लाडो, नो ऐसे नहीं करते हैं, चलो। अरे हाथ तो उसमें नहीं धोना है, वो ऐसे पीते हैं, ऐसे करके पी लेते हैं उसको।
डाल दिए? अरे बस हो गया, चलो। ତ ଆଜି ଗଣେଶ ଚତୁର୍ଥୀ ବି, ତ ସେଥିପାଇଁ ଗଣପତି ବି ଆଜି ଖୋଲା ଅଛି। और एक बार बोल दो। मंगल मूर्ति। दरवाजा खुल गया, रहने दो बस, चलो।
ତ ଲାଡ଼ ଆଉ ମୁଁ ଏବେ ଆସିଲୁ, ମନ୍ଦିରରୁ ଆସିଲୁ। ମନ୍ଦିରରୁ ଆସିକି ସେ ବି ବସି ପଡିଛି, ମୁଁ ବି ବସି ପଡିଛି ମୋବାଇଲ ଧରିକି। ତ ଏବେ ଯାଉଛି ଖାଇବି, ମାନେ ତା ବାବା ବି ଆସିଲେଣି, ତା ବାବାଙ୍କ ପାଇଁ ଅପେକ୍ଷା ଟିକେ କରିବୁ, ସେ ଆସିଲେ ଆମେ ଖାଇବୁ। ତ ଆପଣମାନଙ୍କୁ ଆଜିର ବ୍ଲଗଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମତେ ନିଶ୍ଚିତ ଜଣାନ୍ତୁ। ଆଉ ହଁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ମୁଁ ଯୋଉ ସୁଜି କାକରା ମୋ ପ୍ରୋସେସରେ ଆପଣଙ୍କୁ କହିଲି, ତ ସେଇ ପ୍ରୋସେସରେ ଆପଣ ସୁଜି କାକରା ବନାନ୍ତୁ। ଆଉ କେମିତି ବନିଲା ଆପଣଙ୍କର ସୁଜି କାକରା, ତ ମତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।